ଏଣିକି ନବରଙ୍ଗପୁରରେ ଫଳିବ ତ୍ରିପୁରା ସପୁରୀ। କୁଇନ୍ କିସମ ସପୁରୀ ପାଇଁ ଦେଶର ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାର ସ୍ୱତନ୍ତ୍ର ପରିଚୟ ରହିଛି। ଏହା ଖୁବ୍ ସ୍ୱାଦିଷ୍ଟ, ଓଜନ ମଧ୍ୟ ଭଲ ରହିଥାଏ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ା ସ୍ଥିତ ଗୋବିନ୍ଦାଳୟ ଫାର୍ମରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି କୁଇନ୍ କିସମର ସପୁରୀ ଚାଷ। ଏହି ଫାର୍ମରୁ ଚାରା ଉତ୍ପାଦନ କରାଯାଇ ସାରା ଜିଲ୍ଲାରେ ଚାଷୀଙ୍କୁ ଯୋଗାଇବା ପାଇଁ ଯୋଜନା ରହିଛି। ଏହି ସପୁରୀ ଚାଷ ଦ୍ୱାରା ଚାଷୀ ବିଶେଷ ଲାଭବାନ ହୋଇପାରିବେ। ଗୋଟିଏ ଗଛରୁ ଫଳ ସମେତ ଅଧିକ ଚାରା ପାଇପାରିବେ। ଏହାର ବଜାର ଚାହିଦା ମଧ୍ୟ ଭଲ ରହିଛି। ଗୋଟିଏ ଏକର ଜମିରୁ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହୋଇପାରିବ ବୋଲି କହିଛନ୍ତି କୃଷି ବିଶେଷଜ୍ଞ।
ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଭିତରେ ଆମେ ନବରଙ୍ଗପୁରରେ ସପୁରୀ ଚାଷକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ତା ପାଇଁ ଗୋବିନ୍ଦାଳୟ କ୍ୟାମ୍ପସରେ ଗୋଟେ ମଦର ବ୍ଲକ କରାହେଇଛି। ଏହି ସପୁରୀ ମଦର ବ୍ଲକରେ ଏଥରକ ପାଖାପାଖି 500ରୁ 1000 ଚାରା ବାହାରିବ, ଯେଉଁଟାକି ପୁଣି ଥର ସେଇ କ୍ୟାମ୍ପସ ଭିତରେ ଆମେ ତାକୁ ବଢ଼େଇବୁ, ଯାହାଦ୍ୱାରା କି ଆସନ୍ତା ବର୍ଷରେ ଆମେ 5000 ଚାରା ତିଆରି କରିପାରିବା। ସୋ ସେଇ ଚାରା ଗୁଡ଼ିକ ଆମେ ଯେଉଁଟା ଗୋଟେ ଗଛରୁ 3ଟାରୁ 5ଟା ଚାରା ବାହାରେ, ଆଉ ଜଣେ ଚାଷୀ ଯଦି ପାଇନାପଲର ସପୁରୀର ଚାଷ କରିବ, ଗୋଟେ ଏକରରୁ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଆମଦାନୀ କରିପାରିବ।
ବିଜ୍ଞାନ ଓ କାରିଗରୀ ବିଦ୍ୟା ମାଧ୍ୟମରେ ଜିଲ୍ଲାର ଅଧିବାସୀଙ୍କ ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନ ଆଣିବା ପାଇଁ ନବରଙ୍ଗପୁରରେ ଦେଶର 12ଟି ସଂସ୍ଥା କାମ କରୁଛି। ସେଥିମଧ୍ୟରୁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଅନ୍ୟତମ। ଏହି ସଂସ୍ଥା ପକ୍ଷରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି କୁଇନ୍ କିସମର ସପୁରୀ ଚାଷ। ଏହି ସପୁରୀ କମ୍ ତାପମାତ୍ରା, ଉତ୍ତମ ବର୍ଷା, ବାଲି ଓ ପଟୁମାଟିରେ ଭଲ ହୋଇଥାଏ। ନବରଙ୍ଗପୁର ଜିଲ୍ଲାର ମାଟି ଓ ଜଳବାୟୁ ଏହି ସପୁରୀ ଚାଷ ପାଇଁ ଉପଯୁକ୍ତ। ଏହାଦ୍ୱାରା ଚାଷୀ କେବଳ ଯେ ଫଳ ପାଇବ ତା ନୁହେଁ, ଏହି ସପୁରୀ ଗଛର ଡାଳିପୁଆ, ମୂଳପୁଆ, କନ୍ଦାପୁଆ ଓ ମୁକୁଟ ପୁଆକୁ ଚାରା ରୂପେ ବିକ୍ରି କରି ବେଶ୍ 2 ପଇସା ରୋଜଗାର କରିପାରିବେ। ଚାଷୀ ଏହାର ଗୋଟିଏ ଗଛରୁ ଫଳ ସମେତ ପ୍ରାୟ 20ଟି ଚାରା ଉତ୍ପାଦନ କରିପାରିବେ ବୋଲି କହିଛନ୍ତି ବୈଜ୍ଞାନିକ ଡକ୍ଟର ପି ଶ୍ରୀନିବାସନ।
ଗୋଟେ ସପୁରୀ ଗଛରୁ 3ଟାରୁ 5ଟା ଯେଉଁ ଚାରା ବାହାରିବ, ସେଇଥିରେ କ୍ରାଉନ୍, ସ୍ଲିପ୍ ଆଉ ସକର ଭଳି ଅଲଗା ଅଲଗା ଭାଗରୁ ଚାରା ବାହାରେ। ତ ସେଇଥିପାଇଁ ଗୋଟେ ଗଛରୁ 3ଟାରୁ 5ଟା ଚାରା ବାହାରି ପାରିବ। ସପୁରୀ ଚାଷ ଗୋଟେ ଲାଭଜନକ ଫସଲ, ଆଉ ଆମେ ଚେଷ୍ଟା କରିବୁ ଯେ ଗୋଟେ ଭଲ ଭେରାଇଟି, ଯେଉଁଟା କୁଇନ୍ ଭେରାଇଟି, ଯେଉଁଟାକି ଖାଉଟିମାନେ ବହୁତ ପସନ୍ଦ କରନ୍ତି, ସେ କୁଇନ୍ ଭେରାଇଟିକୁ ନବରଙ୍ଗପୁର ଆଉ ତା ପାଖାପାଖି ଡିଷ୍ଟ୍ରିକ୍ଟ ଆଉ ତା ସାଙ୍ଗରେ ଲାଗିଥିବା ବର୍ଡ଼ର ଡିଷ୍ଟ୍ରିକ୍ଟ, ମାନେ ଅନ୍ୟ ରାଜ୍ୟକୁ ମଧ୍ୟ ଆମେ ଚାରାଟାକୁ ପଠାଇବା ପାଇଁ ଆଟେମ୍ପ୍ଟ କରିବା।
ସପୁରୀ ଭଳି ଫଳର ମୂଲ୍ୟଯୁକ୍ତ ଖାଦ୍ୟ ସୃଷ୍ଟି କରିବା ପାଇଁ ଜିଲ୍ଲାରେ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯିବ। ଏହି କେନ୍ଦ୍ରକୁ ଚାଷୀମାନେ ସପୁରୀ ଆଣି ମୃଦୁ ପାନୀୟ ପ୍ରସ୍ତୁତ କରି ବିକ୍ରି କରିପାରିବେ। ଚାଷୀ ଗୋଟିଏ ଥର ଚାରା ରୋପଣ କରିଲେ 3 ବର୍ଷ ଯାଏଁ ଉଭୟ ଫଳ ଓ ଚାରା ବିକ୍ରି କରି ଲାଭବାନ ହୋଇପାରିବେ। ସେହିପରି ଆମ୍ବ ଚାଷ ହେଉଥିବା ବଗିଚାଗୁଡ଼ିକ ବର୍ଷା ସାରା ପଡ଼ିଆ ପଡ଼ି ରହୁଛି, ତେଣୁ ଆମ୍ବ ଗଛ ମଧ୍ୟରେ ସପୁରୀ ଚାଷ କରାଯାଇପାରିବ। ନବରଙ୍ଗପୁରରୁ ପ୍ରଦୀପ ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।